ଗରିବ ଦୁଃଖୀଙ୍କ ସେବା ଉଦ୍ଦେଶ୍ୟରେ ବାଲେଶ୍ୱର ସହରରେ ଆଞ୍ଚଲ ୱେଲଫେୟାର ଟ୍ରଷ୍ଟ ଉଦ୍ଘାଟିତ। ଗରିବ ଦୁଃଖୀଙ୍କ ସେବା କରିବା ଉଦ୍ଦେଶ୍ୟରେ ବାଲେଶ୍ୱର ସହରରେ ଆଞ୍ଚଲ ୱେଲଫେୟାର ଟ୍ରଷ୍ଟ ଶନିବାର ଉଦ୍ଘାଟିତ ହୋଇଯାଇଛି। ସହରର ଆକତପୁରଠାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ବାଲେଶ୍ୱର ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଭାତ କୁମାର ବେହେରା, ଟାଉନ ଥାନା ଅଧିକାରୀ ବିଜୟ ଦାସ, ସଦର ବିଧାୟକଙ୍କ ପ୍ରତିନିଧି ଧୀରଜ ମହାନ୍ତି, 7 ନମ୍ବର ୱାର୍ଡ କାଉନସିଲର ମିରାଜ ବାନ, ସାମାଜିକ କର୍ମୀ ସଲିମ ରାଜା, ସାହେବା ଅକ୍ତାର ପ୍ରମୁଖ ଉପସ୍ଥିତ ରହି ଟ୍ରଷ୍ଟର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଟ୍ରଷ୍ଟ ପକ୍ଷରୁ ଶତାଧିକ ଅସହାୟ ଲୋକମାନଙ୍କୁ କମ୍ବଳ, ଜରୁରୀକାଳୀନ ଲାଇଟ୍, ତମ୍ବୁ, ଔଷଧ ଏବଂ ବିଭିନ୍ନ ଦରକାରୀ ସାମଗ୍ରୀ ବଣ୍ଟନ ସହ ଏକାଧିକ ଗରିବ ଲୋକଙ୍କୁ ଚୌକି ମଧ୍ୟ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ସଭା କୌସର କାଦ୍ରି ପୌରୋହିତ୍ୟ କରିବା ସହ ଟ୍ରଷ୍ଟ ଗଠନର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଆଗାମୀ ଦିନରେ ଗରିବ, ଅସହାୟ, ଦୁଃଖୀ ଲୋକମାନଙ୍କ ବିଭିନ୍ନ ସମସ୍ୟା ଦୂର କରିବା ପାଇଁ ଏହି ସଂସ୍ଥା କାର୍ଯ୍ୟ କରିବ ବୋଲି କୌସର କାଦ୍ରି ପ୍ରକାଶ କରିଥିଲେ। ସଭାପତିଙ୍କ ପିତା ସ୍ୱର୍ଗତ ଶେଖ ରେହାନ କାଦ୍ରିଙ୍କ ସମାଜସେବା ଏବଂ ଯୁବ ସମାଜସେବୀ ସଲିମ ରାଜାଙ୍କ ଲୋକସେବା ତାଙ୍କୁ ପ୍ରେରିତ କରିଛି ବୋଲି ସଭାପତି ସଭା କାଦ୍ରି ଉଲ୍ଲେଖ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମିନାଜୁଲ କାଦ୍ରି ମଞ୍ଚ ପାଳନା ଅନୁଷ୍ଠିତ କାର୍ଯ୍ୟକ୍ରମରେ ମିନାଜୁଲ କାଦ୍ରି ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଟ୍ରଷ୍ଟି ମହମ୍ମଦ ସଗୀର, ଜୁନେଦ କାଦ୍ରି, ଶେଖ ନିଜାମୁଦ୍ଦିନ, ଶାହନୱାଜ କାଦ୍ରି ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ସଭାପତିଙ୍କ ପିତା ସ୍ୱର୍ଗତ ଶେଖ ରୋହାନ କାଦ୍ରିଙ୍କ ସମାଜସେବା, ଯୁବ ସମାଜସେବୀ ସଲିମ ରାଜାଙ୍କ ଲୋକସେବା ତାଙ୍କୁ ପ୍ରେରିତ କରିଛି ବୋଲି ସଭାପତି ସଭା କାଦ୍ରି ପ୍ରକାଶ କରିଛନ୍ତି।
Good morning to all of you. Welcome to our Achal Welfare Trust in our society. आप सभी लोगों को मेरे तरफ से दिल से शुक्रिया यहाँ आने के लिए और आप सभी मीडिया वाले लोग को मेरी तरफ से thank you. आज हम आंचल वेलफेयर ट्रस्ट हम ऑर्गेनाइज कर रहे हैं। इसका मकसद ये है कि हम जितना ज़्यादा से ज़्यादा हम गरीब आदमी लोगों को मदद करें। इस आज जैसे कि इस ट्रस्ट में जैसे कि बहुत सारे लोग आए हुए हैं और ये लोग को हम ब्लैंकेट, कंबल ये सब दिया जा रहा है, इमरजेंसी लाइट और मसेरी और जो कुछ भी है, सब आज डिस्ट्रीब्यूट होने वाला है। बाकी आंचल वेलफेयर ट्रस्ट में जितने भी लोग आए हैं, सबको तहे दिल से शुक्रिया। और आगे में हम लोग ये करने वाले हैं कि गरीब आदमी को जितना ज़्यादा से ज़्यादा हम फूड डिस्ट्रीब्यूशन करेंगे, खाना सबको देंगे। हम पहले भी कर चुके हैं कि मतलब स्टेशन चक ये सब जितने भी हैं, सब खाना बना के भी देते थे सारे गरीबों को और बाकी ग्रोसरी आइटम भी सब दिया जा रहा था। और आज जो हम ये ट्रस्ट खोले हैं, आगे में भी हम ऐसे ही बढ़ते रहेंगे और आगे में भी हम ऐसे ही काम करते रहेंगे। सारे गरीबों को खाना देना, गरीबों का शादी में खर्च देना, गरीबों की मदद करना, free ultrasound checkup, free pathology lab, जितना हो सके हम लोग वो सब कुछ इस ट्रस्ट में मिलेगा। That's all for today. Thank you all.
ଦେଖନ୍ତୁ, ମୋତେ ତ ଅତିଥି ରୂପରେ ଡାକିଥିଲେ, କିନ୍ତୁ ସମାଜ ସେବାରେ ଅତିଥି କ'ଣ? ସମସ୍ତେ କିଛି ନା କିଛି ସମାଜ ସେବା କରୁଛନ୍ତି। ସାନ ଭାଇମାନେ ଗୋଟେ ପ୍ରୋଗ୍ରାମ କରିଛନ୍ତି କି ବାଲେଶ୍ୱରରେ କିଏ ଭୋକିଲା ଯେମିତି ନ ରହୁ। ତା ସହିତ ମେଡ଼ିକାଲରେ ଯେଉଁ ଟେଷ୍ଟ ଗୁଡ଼ା ହେଉଛି, ସେମାନେ ପ୍ଲାନ୍ କରିଛନ୍ତି ଆଗାମୀ ଦିନରେ ଗୋଟେ ଲାବୋରେଟୋରୀ ଖୋଲିବେ ଏବଂ ସମ୍ପୂର୍ଣ୍ଣ ମାଗଣାରେ ବ୍ଲଡ଼ ଟେଷ୍ଟ କରିବେ। ତାଙ୍କ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ଚାଲିଛି। ଆଜି ଯେଉଁ ଓପନିଂ ଅଛି, ଏଠାରେ ସେମାନେ ପ୍ରତ୍ୟେକ ଲୋକଙ୍କୁ ପଚାରିଛନ୍ତି ତାଙ୍କ କ'ଣ ରିକ୍ୱାରମେଣ୍ଟ ଏବଂ ତାଙ୍କ ରିକ୍ୱାରମେଣ୍ଟ ହିସାବରେ ଛୋଟିଆ ଗିଫ୍ଟ ହିସାବରେ, ଭେଟି ହିସାବରେ ଦେଇକି ତାଙ୍କୁ ଫୁଲଫିଲ୍ କରିଛନ୍ତି। ଆଶା କରୁଛି ଏ ସଂଗଠନ ଭଲ ଚାଲୁ, ଆଗାମୀ ଦିନରେ ନାଁ କରୁ। କାହିଁକି ମୁଁ ଦେଖିଛି, ଆପଣମାନେ ବି ଦେଖିଥିବେ, ବାଲେଶ୍ୱରରେ ବିଭିନ୍ନ ସଂଗଠନ ସମାଜ ସେବା ନାଁରେ ଖୋଲୁଛି, 4 ଦିନ କାମ ହେଉଛି, ବନ୍ଦ ହେଇଯାଉଛି। ଏଟା ବନ୍ଦ ନ ହଉ, ଆଗାମୀ ଦିନରେ ବହୁତ ଉପରକୁ ଯାଉ।
ଆଜି ଆଞ୍ଚଲ ୱେଲଫେୟାର ଟ୍ରଷ୍ଟର କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଏଇ କାର୍ଯ୍ୟକ୍ରମରେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେବି। ଏଇଭଳି ଜାଡ଼ ଶୀତରେ ଏଇଭଳି ମହତ ଉଦ୍ଦେଶ୍ୟ ନେଇକି ଏ କାର୍ଯ୍ୟକ୍ରମ କରୁଛନ୍ତି। ଖାଲି କମ୍ବଳ ବଣ୍ଟନ ନୁହେଁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେମାନେ କରନ୍ତି। କୌଣସି ଗରିବଙ୍କର ହେଲ୍ଥ ଇସ୍ୟୁ ହେଲେ ମଧ୍ୟ ସେମାନେ ତାଙ୍କ ପାଖରେ ଛିଡ଼ା ହେଇଛନ୍ତି। ତା ସହିତ ଗରିବ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଖାଇବାର ଅଭାବ ଅଛି, ଗରିବ ଭିତରେ ସେମାନେ ଅଛନ୍ତି, ତ ସେମାନଙ୍କର ଖାଇବା ବି ସେମାନଙ୍କୁ ପହଞ୍ଚେଇଛନ୍ତି ଏବଂ ବିଭିନ୍ନ ଉନ୍ନୟନମୂଳକ କାମ ସହିତ ଆଉ କାହାର କ'ଣ ଦରକାର ମଧ୍ୟ ସବୁବେଳେ ଟ୍ରଷ୍ଟ ସବୁବେଳେ ସେମାନଙ୍କ ସହିତ ଅଛି। ମୁଁ ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବି ଟ୍ରଷ୍ଟ ପାଇଁ ତ ଇଏ ସବୁଦିନ ରହୁ ଆଉ ସମସ୍ତଙ୍କର ସହଯୋଗ ରହୁ, ତ ଇଏ ଆଗାମୀ ଦିନରେ ମଧ୍ୟ ଆହୁରି ଭଲ ଭାବରେ ସେବା କରିପାରିବ। ଆଉ ସମସ୍ତେ ତାଙ୍କ ସାଙ୍ଗରେ ଅଛନ୍ତି, ଆମେ ମଧ୍ୟ ସମସ୍ତେ ଟ୍ରଷ୍ଟ ସହିତ ରହିଛୁ ଏବଂ ଏ ଟ୍ରଷ୍ଟ ଯେଉଁଭଳି କାମ କରୁଛି ତାକୁ ଭଗବାନ ସବୁବେଳେ ଆଶୀର୍ବାଦ ଦଉ। ଆଉ ଏ ସେବା ମନୋବୃତ୍ତି ନେଇକି ଯେଉଁ କାମ କରୁଛନ୍ତି, ଆଗାମୀ ଦିନରେ ମଧ୍ୟ ଏଇ ସେବା ବୃତ୍ତି ନେଇକି ଲୋକମାନଙ୍କର ଯେଉଁ ସେବା କରି ଆସିଛି, ଆଗାମୀ ଦିନରେ ସେ ସେବା ଜାରି ରହୁ। ନମସ୍କାର ସମସ୍ତଙ୍କୁ।